କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
ଏ ମା, ଗାବୁ ଗାବୁ, କାହାର 1 ହେଲାଣି, କାହାର 2 ହେଲାଣି, କାହାର 3 ହେଲାଣି, କାହାର 4 ହେଲାଣି, ହେଲେ ମୋର ପୁରା ଏଯାଏ କିଛି ହଉନି। ଜଣେ ବାବା ମୋ ହାତ ଦେଖି କହିଲେ ମୋର କୁଆଡ଼େ ଫିଟୁନି, ମାନେ ବାହା ଲଗନ। ଏ ମା, ଗାବୁ ଗାବୁ।
ଏ ମା, ଚପ ଚପ।
ଗାବୁ ଗାବୁ।
ଚପ ଚପ।
ରସରାଜ ବାବୁ, ତମେ?
ଓହୋ ରସବତୀ, ତମେ ତାହେଲେ ମତେ ଚିହ୍ନି ପାରିଲ?
ତମକୁ ଚିହ୍ନିବିନି ଆଉ କାହାକୁ ଚିହ୍ନିବି ଯେ? ତମେ ପରା ମୋ ଲିଲାନ ଗାଡ଼ି, ମତେ ନେଇଯିବ ହମ୍ସ ଚଢ଼ି ଆଉ ମତେ ନେଇଯିବ ଦାରିଙ୍ଗି ବାଡ଼ି।
ହଁ ହଁ, ରସବତୀ, ମୁଁ କଥାଟା ବୁଝିପାରୁନି ଜମାରୁ। ତମେ ସବୁବେଳେ ସେଇ ଗୋଟିଏ କଥା କହୁଛ, ମତେ ଦାରିଙ୍ଗବାଡ଼ି ବୁଲେଇ ନବ କଣ ପାଇଁ?
କିଛି ବୁଝିପାରୁନ?
ନା ନା ନା।
ଆମେ ତ ହନିମୁନ ପାଇଁ ବେଶୀ ବାଟ ଯାଇପାରିବାନି, ଏଇ ଦାରିଙ୍ଗବାଡ଼ିରେ ଟିକେ ଯାଇ ଗାବୁ ଗାବୁ କରିଦବା। ଆଉ ସେଇଥିପାଇଁ ମୁଁ ବା ତମକୁ ସବୁବେଳେ ମନେ ପକେଇ ଦଉଛି।
ରସବତୀ, ତମର ଏଇ କଥା ଦୁଇ ପଦ ଭୋଟ କାଳି ଭଳି ଆମ ଛାତି ଭିତରେ ଲେଖି ହେଇଗଲା।
କଣ?
ଛାତିରେ ଲେଖିଛି ନା, ତୋ ଛାତିରେ ଲେଖିଛି ନା, ଛାତିରେ ଲେଖିଛି ନା, ତୋ ଛାତିରେ ଲେଖିଛି ନା। ତମେ ମତେ କାହିଁ ଡକେଇ ପଠେଇଲ ରସବତୀ?
ମତେ ଭାରି ଲାଜ ଲାଗୁଛି।
ମୋ ପାଖରେ ଲାଜ କଣ, କୁହ ରସବତୀ।
କହିବି?
କୁହ।
ମୋର ପୁରା ଟିକେ ଗାବୁ ଗାବୁ ହବାକୁ ଯାଉଛି।
କଣ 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 କହିଲ? ଗାବୁ ଗାବୁ? ଏ ଗାବୁ ଗାବୁ ମାନେ କଣ?
କହିବି?
କୁହ।
ମୁଁ ମା ହେବି।
ତାହେଲେ ମୋର ଚପ ଚପ ହେଇଗଲା, ତମେ ମା ହବ। ଏ ରସବତୀ, ଆଉ ଥରେ ଆଉ ଥରେ ଆଉ ଥରେ ଗେଲେଇକି କୁହ, କଣ ହବ?
ମୁଁ ମା ହେବି, ମା ହେବି, ମା ହେବି।
ତମେ ତାହେଲେ ମା ହବ, ମୁଁ ବାପା ହେବି। ଆଉ ଥରେ କୁହ।
ଛେନା ଗୁଡ଼ଟା କହିବି।
ଏ ରାଗୁଛ କଣ ପାଇଁ? ତମ ମୁହଁରୁ ରସବତୀ ଏ କଥା ଶୁଣିଲା ବେଳକୁ ମତେ ଭାରି ବଢିଆ ଲାଗୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଓହୋ, ଆଉ ଥରେ କହି କହି ମୋ ମୁଣ୍ଡଟା କାହିଁ ଖରାପ କରୁଛ କହିଲ? ହଉ ଶୁଣ, ଶେଷ ଥର ପାଇଁ କହୁଛି, ମୁଁ ମା ହେବି, ମା ହେବି, ମା ହେବି।
ତାହେଲେ ମୁଁ ବାପା ହେବି।
ମୋ ପରେ ଆଉ ଏତେ ଖୁସି ହନା ବେ, ସେଥିରେ ମୋର ଅଧା ଭାଗ ଅଛି।
ମାନେ?
ମାନେ ତୋର ଅଧାକୁ ମୋର ଅଧା। ତୁ ଅଧା ବାପା ହେଲେ ମୁଁ ବି ଅଧା ବାପା।
ଅଧା ବାପ କଣ? ଅଧା ବାପ କଣ? କିନା ବାପ ହବ ତ ଫୁଲ ବାପ ହବ, ଅଧା ବାପ ମଝିରେ କୋଉଠି ପଶିଲା?
ଆରେ ତୁ କିଛି ବୁଝିପାରୁନୁ କି? ରସବତୀ ହେଲା ଆମ ଦି ଜଣଙ୍କର, ତା ପେଟରେ ଯୋଉ ପିଲାଟା ଅଛି ସେଟା ବି ଆମ ଦି ଜଣଙ୍କର। ସେ ପିଲା ଜନ୍ମ ହେଲା ପରେ ତତେ ବାପା ଡାକିବ, ମତେ ବାପା ଡାକିବ, ବୁଝିଲୁ?
ତୁ ଏକା ସିଆଣି ଆଉ।
କଣ ବେ?
ମାଗଣାରେ ଭାବୁଛୁ ବାପ ହେଇଯିବୁ ବୋଲି, ଆଉ ହେଇପାରିବନି।
କଣ ହେଇପାରିବନି?
ତୁ 2 ମାସ କାଳ ପଙ୍କ ପୋଖରୀଆ ଘାଟି ହେଲୁ, ଗୋଟେ କେରାଣ୍ଡି ବି ଧରି ପାରିଲୁ। ମାସ କେଇଟାରେ ମୁଁ ଗୋଟେ ବାଳିଆ ଧରିଛି, ବାଳିଆ ମୁଁ ଧରିଛି। ତୁ ବାପ ହେଇପାରିବୁନି, ମୁଁ ବାପ ହେବି କହିଲି ମାନେ ବାପ ହେବି।
ପରେ ରେ ତତେ ଚାକିରି ପିତା ଲାଗିଲାଣି କି? ହେଇ ବେ, ଡ୍ୟୁଟି କରିବାକୁ ସେ ପ୍ରେମ ଲୀଳା କରୁଛୁ, ମୋ ଖାଇବା ଥାଳିରେ କୁକୁଡ଼ା ଗୁଆ ପକଉଛୁ ନାଇଁ, ଆଉ ମୋ ହକ୍ ମାଗିଲେ ମତେ ବାରଟା ଦେଖାଉଛୁ। ଏବେ ମୁଁ ବାବୁକୁ ଫୋନ କରିବି, ବାବୁ ଫୋନ କଲା ପରେ ତ ଚାକିରି ପୁରା ଗୋଲ ହେଇଯିବ।
ପହଲି ଭାଇ, ପହଲି ଭାଇ, ପହଲି ପହଲି।
କହୁନୁ କଣ?
ତମ ଭିତର କଥା ମଝିରେ ଚାକିରିଟା କାହିଁ ପୁରଉଛୁ କହିଲୁ? ଯାହା ସତ ସତ ଘଟଣା ମୁଁ ସେଇ କଥା କହିଲି। ଏ ମଝିରେ ଏମିତି ତୁ ଛାଡ଼ି ଯା, ଯାହା ହବା କଥା।
ମୁଁ କିଛି ଶୁଣିବିନି, ମୋର ହକ୍ ଦରକାର।
ପଳେଇ ପଳେଇ ପଳେଇ।
ମୋର ହକ୍ ଦରକାର, ମୁଁ କିଛି ଶୁଣିବିନି।
ତାହେଲେ ପଚାର, ପଚାର ଭାଇ, ପଚାର ରସବତୀ କେ ଥୋପ କାହାର?
ତୁ ରସବତୀ ପଚାର, ସେ ଥୋପ କାହାର?
ତମେ ପଚାର ସେ।
ତୁ ପଚାରୁନୁ।
ତମେ ପଚାର।
ତମ ଦି ଜଣଙ୍କର।
ଇଏ ରସବତୀ, ତମେ କଣ କଲ? ଏକାଥରକେ ଦି ଦିଟା ଥୋପ ଗିଳି ପକେଇଲ। କିରେ, ତୁମକୁ ମୁଁ ମନା କରିଥିଲି ସେ ଶୁକୁଟା ଫୁସ୍କା ବୁଢ଼ାଟା ତା ଥୋପ ଗିଳିବନି ବୋଲି, ତମେ ମୋ କଥା ରଖିପାରିଲନି ରସବତୀ।
କଣ? କଥା କେମିତି ରଖିବ ବେ? ତୁ ବୁଝିପାରୁନୁ କି ବେ? ରାତିରେ ଦି ଜଣ ଆମେ ସାଙ୍ଗ ହେଇକି ଶୋଉଛୁ।
ହଁ।
ତୁ ଡ୍ୟୁଟି କରିବାକୁ ଆସୁଛୁ।
ହଁ।
ତୋର ଡ୍ୟୁଟି ହେଲା ରାତି 12ଟାରୁ 3ଟା, ମୋର ଡ୍ୟୁଟି ହେଲା 3ଟାରୁ 5ଟା।
ଏଇଟା ଦେହ ତ ଆମର ଏତିଦିନା ଧରାବନ୍ଧା ଡ୍ୟୁଟି ହେଇଯାଇଛି, ଆଉ ସେ କେମିତି ଚିନ୍ତା କରିବ?
ଆଚ୍ଛା ଶୁଣ, ତମେ ଦି ଜଣ ଭିତରେ କାହିଁକି ଝଗଡ଼ା କରୁଛ କହିଲ? ଗୋଟେ କାମ କର, ମତେ ଜଣେ ବାହା ହେଇ ପଡ଼, ଆଉ ମୋ ଛୁଆ ହେଇସାରିଲା ପରେ ମୁଁ ଜଣକୁ ଚିହ୍ନେଇ ଦେବି ତା ବାପା କିଏ, ଆଉ ଜଣକୁ ଚିହ୍ନେଇ ଦେବି ତା ଧରମ ବାପା କିଏ।
କଣ କହିଲୁ? ହଁ।
ତାହେଲେ ତୁମେ ଗୋଟେ କାମ କର, ଚପ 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 ହେଇକିନା ତମେ ମତେ ବାହା ହେଇ ପଡ଼, ତମ ପିଲାର ଅରିଜିନାଲ ବାପ ମୁଁ ହେଇଯିବି।
ଏ ଏ, ଭାରି ଖୁସିରେ କହୁଛୁ ପଁ ପଁ କରିକି, ମୁଁ କଣ ଗିନି ବଜେଇବି?
ଏ, ଆଉ
ବେ, ମୁଁ ସେ ପିଲାର ବାପା ହିଁ, ଅରିଜିନାଲ ବାପା ହିଁ।
ବାପା ମୁଁ ହେବି।
ବେ, ମୁଁ ହେବି।
ମୁଁ ହେବି।
ମୁଁ ପଁ ପଁ କରିବି।
ଆରେ ମୁଁ ଚପ ଚପ କରୁଛି।
ମୁଁ ପଁ ପଁ କରିବି।
ଆରେ ମୁଁ।
ଗାବୁ ଗାବୁ।
Will paper sign କରିଦିଅ।
ନା, ମୁଁ ଏଥିରେ ସାଇନ୍ କରିପାରିବିନି।
ଓହୋ ଖୁଡ଼ି, ଏଥିରେ ସାଇନ୍ କଲେ ପରା ପ୍ରୀତମ ବେଲରେ ଆସିବ।
ଏଇଟା ବେଲ୍ ଅର୍ଡର ପେପର ନା ଦଲିଲ? କୌଣସି ଲେଖା ନଥାଇ ମୁଁ କେବେ କୌଣସି ଏଥିରେ ଦସ୍ତଖତ କରିପାରିବିନି।
ଖୁଡ଼ି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ମୁଁ ବାଧ୍ୟ ହୋଇ ଆଙ୍ଗୁଳିଟାକୁ ତେଢ଼ା କରିଦେବି।
ହର୍ଷ,
ହଁ, ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ ମୁଁ। ମୋର ଅଖଣ୍ଡ ଭାରତ ଦରକାର, ଅଖଣ୍ଡ ଭାରତ। ତମେ ମା ପୁଅ ଦିଟା ତମ ସମସ୍ତ ସମ୍ପତ୍ତି ତମେ ମୋ ନାଁରେ ୱିଲ୍ କରିଦବ। ୟେସ୍।
ନା, ତମ ଦାଦା ତମକୁ ସେୟାର ଦେଇ ସାରିଛନ୍ତି, ଆଉ 50% ସେୟାର ଆମ ମା ପୁଅଙ୍କ ନାଁରେ ଅଛି। ତାପରେ ବି ତମେ ଆମ ସେୟାର ଉପରେ ଆଖି ପକେଇଛ।
ହଁ, ମୋର ସେ 50% ସେୟାର ଦରକାର, କାରଣ ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ତମେ ଏଥିରେ ସାଇନ୍ କଲା ପରେ ଆକୁ ଆଧାର କରି ମୁଁ ପ୍ରୀତମଠୁ ସାଇନ୍ ନେଇ ଆସିବି। ଗୋଟେ ଭଲରେ ଭଲରେ କହୁଛି, ଏଥିରେ ସାଇନ୍ କରିଦିଅ, ତା ନହେଲେ ମୁଁ ଫ୍ୟୁରିୟସ୍ ହେଇଗଲେ ତମ ବଞ୍ଚିବାଟା କ୍ରିଟିକାଲ କରିଦେବି। ତାପରେ ପିଟି ପିଟି ତମ ଦେହରୁ ଚମଡ଼ା ଉତାରି ଦେବି।
ତମେ ଥରେ ଚିନ୍ତା କର ହର୍ଷ, ତମେ ସବୁ ସମ୍ପତ୍ତି ନେଇଗଲେ ଆମେ ମା ପୁଅ ତିନି ଜଣ ରହିବୁ କୋଉଠି?
ତିନି ଜଣ ନୁହଁ, ଦି ଜଣ, ଦି ଜଣ। କାରଣ ପିୟୁଷର କୌଣସି ପତ୍ତା ମିଳୁନି, ସିଏ ଏବେ ବି ନିଖୋଜ। ମୁଁ ଯୋଉଦିନ ତା ପତ୍ତା ପାଇବି, ସେଇଦିନ ମୁଁ ତାକୁ ଗୋଟେ କ୍ରିଟିକାଲ ମରଣ ଦେବି, ଆଉ ଆଇନ କହିବ ମଦ ପିଇ ରୋଡ ଆକ୍ସିଡେଣ୍ଟରେ ପିୟୁଷଟା ମରିଯାଇଛି। ତାପରେ ସମସ୍ତ ସମ୍ପତ୍ତି ମୋର ହେଇଯିବ, ମୋ।
ତମେ ଏତେ ନୃଶଂସ, ନିଜ ଭାଇଙ୍କ ଠାରୁ ଭାଗ ଛଡ଼େଇ ନେବାକୁ ବସିଛ।
ଏ ଖୁଡ଼ି, ମତେ କୁହ, ଏଥିରେ ତମେ ସାଇନ୍ କରିବ ନା ନାହିଁ?
ନା, ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି। ତମେ ତ ମାରୁ ମାରୁ ମାରିଦେଲେ ବି ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି।
ଆବେ ମାମୁ, ମାମୁ, ଇଞ୍ଜେକ୍ସନଟା ନେଇ ଆସ। ମୁଁ ସିନା ତୋତେ ଜୀବନରୁ ମାରିପାରିବିନି, ହେଲେ ସାରା ଜୀବନ ଏମିତି କଲ ବଲ କରି ମାରିବି, ମାରିବି ମୁଁ।
ଏ ପ୍ରତିମା, ଆରେ ଏମିତି ଜୀବନ ସାରା କଲବଲ ହେଇ ହବ ଆଜ୍ଞା? ଏଥିରେ ଗୋଟେ ଦସ୍ତଖତ କରିଦଉନୁ। ତୁ କଣ ଭାବୁଛୁ ପ୍ରୀତମ ଜେଲରୁ ଫେରିବ? ରେ, ବାପାର ମର୍ଡର କେସରେ ତାକୁ ଆଜୀବନ ଜେଲ, ହୁଏତ ଫାଶୀ।
ମୋ ପ୍ରୀତମ ଆସିବ। ତମାନେ ଯୋଉ ଅତ୍ୟାଚାର କରୁଛ, ସେ ଗୋଟି ଗୋଟି ପ୍ରତିଶୋଧ ନବ। ମୋ ପ୍ରୀତମ ନିଶ୍ଚୟ ଆସିବ। ଶ୍ରୀକୃଷ୍ଣ ପରା କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମୋ ପ୍ରୀତମ ଯଦି ସତରେ ଥିବ, ନ୍ୟାୟରେ ଥିବ, ସେ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବ।
ପରେ 60 ମହଣ ଘିଅ ପୋଡ଼ା ହବ ଆଉ ରାଧା ନାଚିବ ରେ। ଏଇ, ମୋ ଭଣଜା ଯାହା କହୁଛୁ ତା କଥା ମାନିକି ଦସ୍ତଖତ କରିଦେ, ବୁଝିଲୁ? ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ସାନ ଟୁଆଟା ଗୋଟେ ଗାୟବ ହେଇଗଲାଣି। ତମେ ମା ପୁଅ ଦି ଜଣ ଦସ୍ତଖତ କରିଦିଅ, ତା ନହେଲେ ତୁ ଏମିତି ଇଞ୍ଜେକ୍ସନ ଫୋଡ଼ା ଖାଇବୁ, ଜୀବନ ସାରା କଲବଲ ହେଇକି ମରିବୁ।
ଏ ମାମୁଁ,
ତାମାନେ ଆଜି ପର୍ଯ୍ୟନ୍ତ ହର୍ଷ ମତେ ଯୋଉ ଇଞ୍ଜେକ୍ସନ ଦଉଥିଲା?
ହଁ, ସେଇଟା ହଉଛି ତତେ ପାଗିଳି କରିବାର ଇଞ୍ଜେକ୍ସନ। ଆଉ ଏଥିରେ ସାଇନ୍ ନ କଲେ ମୁଁ ମାରିଦେବି, ମାରିଦେବି। ସାରା ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହଉଥିବ।
ତମେ ଶେଷରେ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ। ତମେ ମଣିଷ ନୁହଁ, ତମେ ହଉଛ ଗୋଟାଏ ରାକ୍ଷସ।
ହଁ, ରାକ୍ଷସ ମୁଁ। ଏ ଦଲିଲରେ ସାଇନ୍ ନ କଲେ ମୁଁ ରାକ୍ଷସରୁ ଶୈତାନ ପାଲଟି ଯିବି। ଏଇ, ଏଥିରେ ସାଇନ୍ କରିବୁ ନା ନାହିଁ?
ନାଇଁ, ମୁଁ ସାଇନ୍ କରିବିନି।
ମାମୁଁ, ଧର ଏଇଟାକୁ।
କହିଲା ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଉ, ମନ ମୂଷା ହୋ, ଇଏ ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ ଚିହ୍ନିଲୁ ନାହିଁ, ମନ ମୂଷା ହୋ।
ଭୁଆଁ ବିରାଡ଼ି ନୁହଁ, ମହାବଳ ବାଘ ଆସିବ। ତମେ ମାନେ ମୋ ଉପରେ ଯୋଉ ଅତ୍ୟାଚାର କରୁଛ, ସେ ଏଇଟାର ଜବାବ ପଥରରେ ଦବ, ଛାଡ଼ିବନି ତମକୁ।
ଏଇ, କଣ କହିଲୁ ବେ? ମହାବଳ ବାଘ?
ଏଇ ଭଣଜା, ବାହାରେ ଗୋଟେ ଗାଡ଼ି ଛିଡ଼ା ହେଲା ନା କଣ?
ମାମୁଁ, ତମେ ଗୋଟେ କାମ କର।
କଣ କହିଲୁ?
ଖୁଡ଼ିକି ନେଇକି ଭିତରକୁ ଯାଅ।
ଭିତରକୁ ଯିବି?
ମୁଁ ଦେଖୁଛି କିଏ ଆସୁଛି। ଚାଲ ଚାଲ।
ହୁସିଆର ହେଇଯା।
ଓ ନୋ, ଏତେବେଳେ କିଏ ଆସୁଛି?
ହର୍ଷ ଭାଇ।
ଆରେ ପ୍ରୀତମ, ତୁ ଚାଲି ଆସିଲୁଣି?
ହଁ ଭାଇ, ମହାପ୍ରସାଦ ଅଙ୍କଲ ମୋତେ ବେଲେ ନେଇ ଆସିଲେ। ହେଲେ ଭାଇ, ମୁଁ ଆସିବା ଖବର ତମେ କ'ଣ ଜାଣିନଥିଲ?
ଆରେ ନାଇଁ ନାଇଁ, ଆରେ ତୁ ଆସିବା ଖବର ପାଇଥିଲେ ତ ମୁଁ ତ ମ୍ୟୁଜିକ ବଜେଇ ମୁଁ ଜେଲ ପର୍ଯ୍ୟନ୍ତ ତ ଆଣିବା ପାଇଁ ଯାଇଥାନ୍ତି।
ହେଲେ ଅଙ୍କଲ କହୁଥିଲେ। ଆଚ୍ଛା ଭାଇ, ବୋଉ କୁଆଡ଼େ ଗଲା?
ଖୁଡ଼ି?
ହଁ।
ଖୁଡ଼ି ତୀର୍ଥ ଭ୍ରମଣରେ ଯାଇଛନ୍ତି।
କାଇଁ, ଅଙ୍କଲ ତ ମୋତେ ସେ କଥା କହିଲେନି।
ନା ନା, ସେମାନେ କେହି ଜାଣିନାହାନ୍ତି। ହଠାତ୍ ଖୁଡ଼ି ପ୍ରୋଗ୍ରାମ କଲେ, ତୋ ବାପାଙ୍କ ଅସ୍ଥିକୁ ଧରି ଗଙ୍ଗାରେ ବିସର୍ଜନ ଦେବାକୁ ଚାଲିଗଲା। ଆଉ
ଅସ୍ଥି ବିସର୍ଜନ? ହେଲେ ହଠାତ୍ ସେ ପ୍ଲାନ୍ କାହିଁ କଲା? ନାଇଁ ନାଇଁ, ଆମ ପିୟୁଷ ବି ଘରେ ନାହିଁ, ତାର ବି ଖୋଜ ଖବର ନାହିଁ।
ହେ,
ନାଇଁ ନାଇଁ, ମୋତେ କଥାଟା ଅଡ଼ୁଆ ତଡ଼ୁଆ ଲାଗୁଛି।
ନାଇଁ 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 ନାଇଁ, ତୁ ଏତେ ବାଟରୁ ଆସୁଛୁ, ଥକି ପଡୁଥିବୁ। ଶୁଣ, ଚାଲ ଆଗେ ଫ୍ରେଶ ହେଇଯିବୁ, ତାପରେ ଖାଇଦେବୁ ଦିଟା, ଶୋଇପଡ଼ିବୁ, ରେଷ୍ଟ ନେବୁ, ତାପରେ ଆମେ କଥା ହବା। ହଁ, ମୁଣ୍ଡ ଥଣ୍ଡା ହେଲା ପରେ କଥା ହବା।
ଛାଡ଼ ମତେ, ଛାଡ଼। ପ୍ରୀତମ! ତୁ ଆଇଛୁ?
ହଁ ବୋଉ।
ମୋ ପାଖକୁ ଆସିଛୁ?
ମୁଁ ଆସିଛି ବୋଉ। ଅଙ୍କଲ ମୋତେ ବେଲ୍ ନେଇ ଆସିଛନ୍ତି। ମୁଁ ଆସିଗଲିଣି ମାନେ ତୋର କିଛି ଅସୁବିଧା ହବନି। ହର୍ଷ ଭାଇ, ତମ ପରା କହୁଥିଲ ବୋଉ ତୀର୍ଥ ଯାଇଛି, ହେଲେ ସେ ଘର ଭିତରେ ଆସିଲା କେମିତି?
ମାନେ ଖୁଡ଼ି, ମାନେ ମୁଁ
ନାଇଁ ରେ ନାଇଁ ପ୍ରୀତମ, ଏଇଟା ଗୋଟେ
ବୋଉ, ବୋଉ, ଏ ବୋଉ, ବୋଉ।
ଏଇଠି ବାପା, ତୋ ବୋଉ ସେନ୍ସଲେସ୍ ହେଇଗଲାଣି। ତାକୁ ଡାକ୍ତର କହିଥିଲେ ଫୁଲ୍ ରେଷ୍ଟ ନେବା ପାଇଁ। ତ ଆଡ଼ୁ ସାଡ଼ୁ କିଛି କନା, ମୁଁ ତାକୁ
ନାଇଁ, ମୋ ବୋଉକୁ ମୁଁ ନେଇଯିବି। ମତେ ଆଗ କୁହ, ମୋ ବୋଉର ଏ ଅବସ୍ଥା ପାଇଁ କିଏ ଦାୟୀ? ତମେ ନା ତମର ଏ ମାମୁଁ?
ଏଇଠି ବାପା, ମତେ କିଛି କହନା। କଣ ଯାହା କହିବା କଥା ତୋ ଭାଇକି କହ।
ଆରେ ପ୍ରୀତମ, ତାମାନେ ତୁ କ'ଣ ମତେ ସନ୍ଦେହ କରୁଛୁ ନା କ'ଣ?
ସନ୍ଦେହ ନୁହଁ, ମୁଁ ଆଗେ ବୋଉକୁ ହସ୍ପିଟାଲରେ ଯାଏ, ତା ଟ୍ରିଟମେଣ୍ଟ କରିସାରିଲା ପରେ କିଏ ଠିକ୍ କହୁଛି ଆଉ କିଏ ଭୁଲ କରୁଛି ମୁଁ ସେଟା ଦେଖିବି।
ଆରେ ଶୁଣ, ଖୁଡ଼ିକି ହାଇ ବ୍ଲଡ ପ୍ରେସର, ଏଠି ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ତୁ ମେଡିକାଲ ନେଇ ଅଧିକା କ'ଣ କରିବୁ କହିଲୁ? ତା ଛଡ଼ା କାନରେ ମୁହଁରେ ଟିକେ ଫୁଙ୍କି ଦେଇ ପାଣି ମାରିଦେଲେ ପୁଣି ଖୁଡ଼ି ସୁସ୍ଥ ହେଇଯିବେନି?
ତମେ ମତେ କୁହ, ତମେ କାହିଁ ମିଛ କହୁଥିଲ?
ଆରେ, ମୁଁ ମିଛ କହୁଥିଲି?
ହଁ।
ଆରେ, ମୁଁ ତୋ ସାଙ୍ଗରେ ଥଟ୍ଟା ମଜା ହଉଥିଲି ନା କି?
କଣ କହିଲ? ଥଟ୍ଟା? ସାନ ଭାଇ ସହିତ ଏମିତି ଥଟ୍ଟା କରାଯାଏ?
ଥଟ୍ଟା ମଜା।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ହେଇ ଛାଡ଼ ମତେ, ହର୍ଷ ଭାଇ ଛାଡ଼ ମତେ, ହେଇ ମାମୁ ଛାଡ଼,
ଛାଡ଼ିଦେବ ନାଇଁ,
ଛାଡ଼।
ମାମୁ, ଏଇ ତମେ ମା ପୁଅ ଦିଟା ଯାକ ଏ ଦଲିଲ ପେପରରେ ସାଇନ୍ କରିବ, ତା ନହେଲେ ତମ ଲାଇଫଟାକୁ ପୁରା କ୍ରିଟିକାଲ କରିଦେବେ, କ୍ରିଟିକାଲ।
ଗଲା ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ, ତୁ ମହାଦୁଃଖୀ ମୁଁ ମହାବାହୁ। ହେଇଠି ଅନେଇଲୁ, ମୋ ଭଣଜା ହେଲା ମହାଦୁଃଖୀ। ତମ ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ତମ ବଡ଼ ଦେଉଳର 60 ଫୁଟ ଭୋଗ ଖାଉଥିଲ, ଏବେ ମୋ ଭଣଜା ତାକୁ ଖାଇବ। ତେଣୁ ଭଲରେ କହୁଛି ଦସ୍ତଖତ କରିଦେ। ସାନ ଟୋକାଟାର ଦେଖା ଦର୍ଶନ ନାହିଁ। ତୋ ମା ଦସ୍ତଖତ କରୁନି ବୋଲି ଏମିତି ଛଟପଟ ହେଇ ମରୁଛି, ଏମିତି ଛଟପଟ ହେଇ ବି ମରିବ। ଭଲରେ କହୁଛି, ସେଥିରେ ଗୋଟେ ଦସ୍ତଖତ କରିଦେ ଦଲିଲରେ, ତା ନହେଲେ ତୁ କେବେ ମୁକ୍ତି ପାଇପାରିବୁନି।
କୋଉ ଦଲିଲ?
ହଁ, ଦଲିଲ। ଏ ଦଲିଲରେ ତମେ ମା ପୁଅ ଦି ଜଣ ଯାକ ତମ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦବ।
ହର୍ଷବର୍ଦ୍ଧନ!
ହଁ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଆବେ, ତମେ ମା ପୁଅ ଦିଟା ଦଲିଲରେ ସାଇନ୍ କରିବ ତ ବଞ୍ଚିବ, ତା ନହେଲେ ମୁଁ ତମ ଦିଟାକୁ ପୁରା କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ।
ବୁଝିଲି, ଏଇ ସମ୍ପତ୍ତି ଲୋଭ ପାଇଁ ତୁ ଆମର ଏଇ ଅବସ୍ଥା କରିଛୁ। ହେଲେ ମୁଁ ତୁ ଚକ୍ରାନ୍ତ କେବେ ବି ସକ୍ସେସ୍ କରିବାକୁ ଦେବିନି। ୟେସ୍, I must.
ଆବେ ହାଇ ଆମ, ଏଇଟାକୁ ଧର, ଏଇଟାକୁ ଧର। ଏଇଟା ମହାଗାଲୁଆ ଅଛି, ଏଇଟାକୁ ବାନ୍ଧି ରଖିଲେ ବିପଦ। ଏଇଟାକୁ ଇଞ୍ଜେକ୍ସନ ଦେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଠି କେହି ନିଜର ନୁହନ୍ତି, ସମସ୍ତେ ଖାଲି ନିଜର ହବାର ଅଭିନୟ କରନ୍ତି। ଏଠି ସବୁ ଛଳନା, ସବୁ ପ୍ରତାରଣା। ଆରେ ଦେଖ, ଦେଖ ରେ ଭାଇ, ଦେଖ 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 ଦେଖ, କେମିତି ସମ୍ପତ୍ତି ଲୋଭରେ ଜଣେ ଭାଇ ତା ସାନ ଭାଇ କି ନଷ୍ଟ କରିଦଉଛି। ଦେଖ, ଏଠି ସବୁ ଅବିଶ୍ୱାସ, ସବୁ ଛଳନା, ସବୁ ଛଳନା। ଆରେ କାହାକୁ କହିବି? ଆରେ କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜାଣୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାଇଁ। ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାହିଁ। ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ? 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 ମୁଁ କାହାକୁ କହିବି ଦୁଃଖ କାହାଣୀ?